Hi friends, good morning, how are you? ଶୀତ କେତେ ପଡ଼ିଛି? ଆମର ଏପଟେ ବହୁତ ଶୀତ ପଡ଼ିଛି। ସୋ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆଜି ଆମେ ଭାରତର ଇତିହାସରେ ପଦାର୍ପଣ କରିବା। ବଟ୍ ତା ପୂର୍ବରୁ କିଛି ଏମିତି ଜିନିଷ ଅଛି ଯୋଉଟାକି ଆଜି ମୁଁ ଟଚ୍ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଭାରତର ଇତିହାସ ପାଖକୁ ଯିବି, ଠିକ ଅଛି? ସୋ ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜାଣିଲେ ଆପଣ ମାନେ ଇତିହାସକୁ କେତେ ଭାଗରେ ଡିଭାଇଡ କରାଯାଇଛି, କଣ କଥା ଆଜି ଗୋଟେ କ୍ଲାସରେ ଆରାମସେ ବୁଝି ହବ, ଠିକ ଅଛି? So let's begin. According to time ଆମେ ହିଷ୍ଟ୍ରିକୁ ତିନି ଭାଗରେ ବିଭକ୍ତ କରୁଛୁ: ପ୍ରାଗ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଆଣ୍ଡ ଐତିହାସିକ ଯୁଗ, ଠିକ ଅଛି? Pre historic period, proto historic period and historic period, ଠିକ ଅଛି? ଏଇଟାକୁ ଆପଣ ଗୋଟେ ଏମିତି ଗୋଟେ ଏକ୍ସାମ୍ପଲ, ସପୋଜ, ହଁ, ଏମିତି ଗୋଟେ ଏକ୍ସାମ୍ପଲ ଆପଣ ନେଇପାରିବେ, ଇଜି ୱେରେ ବୁଝି ହବ। ସପୋଜ ଗୋଟେ ଚାଇଲ୍ଡ, ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ତାପରେ ତାକୁ ସେତେବେଳେ ଯେତେବେଳେ ସେ ଟିକେ ଟିକେ ବଡ ହୁଏ, ତାକୁ କଣ କରାହୁଏ? ଅଙ୍ଗନବାଡିକି ପଠାଯାଏ। ଆମର ଏପଟେ ପ୍ରାୟତଃ ଗାଁରେ ଆମର ଅଙ୍ଗନବାଡିକି ହିଁ ପଠାଯାଏ। ବଟ୍ ଟାଉନରେ କଣ କରନ୍ତି? KG 1, KG 2 ଏମିତି ତାଙ୍କର ଥାଏ ନା ଲିମିଟ। ତ କଣ କରାଯାଏ ସେଠି? କଣ ପାଇଁ ପଠାଯାଏ ପିଲାକୁ? ପିଲା ଅକ୍ଷର ଶିଖିବ ନା। ତାପରେ ଯାଇକି ସେ କେତେବେଳେ ଡେଭଲପ ହୁଏ, ତାକୁ ଯେତେବେଳେ ଅଙ୍ଗନବାଡିରୁ ସେ ପାସ୍ ଆଉଟ୍ କରେ, ତାପରେ ତାକୁ କଣ କୋଉଠିକି ନିଆଯାଏ? ପ୍ରଥମ ଶ୍ରେଣୀ, ତାପରେ ଦ୍ୱିତୀୟ ଶ୍ରେଣୀ, ଏମିତି ସେ ତାର ଗ୍ରୋଥ ହୋଇଥାଏ। ତ ଯେତେବେଳେ ସେ ଅଙ୍ଗନବାଡି ଷ୍ଟେଜରେ ରହୁଛି ନା, ସେଇଟାକୁ ଆପଣ ପ୍ରୋଟୋ ହିଷ୍ଟୋରିକ ପିରିୟଡ ସହିତ କମ୍ପେୟାର କରିପାରିବେ। ସୋ ଗୋଟେ ମାନେ ମନେ ରହିଯିବ, ଏଟା ରିଲେଟ୍ କରିପାରିବେ, ଠିକ ଅଛି? ଏକ୍ସାମ୍ପଲକୁ ଯେଟା ମୁଁ ପଢେଇବି, ତା ସହିତ ଆରାମସେ ଆପଣ ରିଲେଟ୍ କରିପାରିବେ। ସୋ ଯୋଉ ଅଙ୍ଗନବାଡି ପିଲାର ଅଙ୍ଗନବାଡି ଷ୍ଟେଜକୁ ଆପଣ ପ୍ରୋଟୋ ହିଷ୍ଟୋରିକ ପିରିୟଡ ସହିତ ତୁଳନା କରିପାରିବେ ଆଣ୍ଡ ତାର ଯୋଉ ଅଙ୍ଗନବାଡିର ପୂର୍ବ ଅବସ୍ଥାକୁ ପ୍ରାକ ଐତିହାସିକ ଯୁଗ ବା ପ୍ରି ହିଷ୍ଟୋରିକ ପିରିୟଡ ସହିତ କମ୍ପେୟାର କରିପାରିବେ ଆଣ୍ଡ ଯୋଉ ପ୍ରଥମ ଶ୍ରେଣୀ ଅବସ୍ଥା ତାକୁ ହିଷ୍ଟୋରିକ ପିରିୟଡ ସହିତ, ଠିକ ଅଛି? ଏବେ ପ୍ରତ୍ୟେକ ଏଲିମେଣ୍ଟକୁ ଟଚ୍ କରିବା ଡିପଲି, ଠିକ ଅଛି? Let's start. So ଆଗେ ପଢିବା ପ୍ରାକ ଐତିହାସିକ ଯୁଗ ବିଷୟରେ, ଠିକ ଅଛି? ସୋ ଯେମିତି ମୁଁ କହିଛି ଯେ ଲୋକମାନେ କଣ କରୁଥିଲେ ଆଗରୁ? ଆଗରୁ ଲୋକମାନେ ତ ଲେଖାପଢା ଜାଣିନଥିଲେ। ତ ସେ ସମୟରେ ଲୋକମାନଙ୍କର ଜୀବନ ଧାରଣ ଶୈଳୀ, ତାଙ୍କର ଜୀବନଯାପନ ଶୈଳୀ ବିଷୟରେ ଜାଣିବା ପାଇଁ ଆମ ପାଖରେ କୌଣସି ଲିଖିତ ବିବରଣୀ ନାହିଁ। ତ ଆମେ କଣ କରିଥାଉ? ଆମେ ପ୍ରତ୍ନତାତ୍ତ୍ୱିକ ଖନନ, ବିଭିନ୍ନ ପ୍ରକାର ଅନୁସନ୍ଧାନ, ଗବେଷଣା ଏସବୁ ଆମେ କରିଥାଉ, ଯାହା ମାଧ୍ୟମରେ ଆମେ ତାଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିପାରିଥାଉ, ରାଇଟ୍? ଏହା ବ୍ୟତୀତ ସେ ସମୟରେ ସେମାନେ ଯୋଉ ବ୍ୟବହାର କରୁଥିବେ ହାତ ହତିଆର, ଅସ୍ଥି କଙ୍କାଳ ଗୁଡ଼ିକ କିମ୍ବା ଜୁଏଲାରୀ ମାନେ ଅଳଙ୍କାର ଗୁଡ଼ିକ, କିମ୍ବା ସେ ସମୟରେ ଯୋଉ ସେମାନେ ଯୋଉ ଗୁମ୍ଫାରେ ବାସ କରୁଥିବେ, ସେ ଗୁମ୍ଫାରେ କିଛି ଚିତ୍ର ଆଙ୍କି ଦେଇ ଯାଇଛନ୍ତି, ଏସବୁ ଆମକୁ ସେ ସମୟରେ ଇତିହାସ ଜାଣିବାରେ ସାହାଯ୍ୟ କରିଥାଏ। ସେ ସମୟରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ ଜାଣିବାରେ ସହଜ କରିଥାଏ, ରାଇଟ୍? ଆଣ୍ଡ ଏହି ପ୍ରକାର ଯୁଗକୁ ଆମେ କଣ କହିଥାଉ? ପ୍ରାକ ଐତିହାସିକ ଯୁଗ, ଠିକ ଅଛି? ତ ଗୋଟେ ପିଲାର ଅଙ୍ଗନବାଡି ପୂର୍ବ ଅବସ୍ଥା। ତାପରେ ଯିବା ଆଦ୍ୟ ଐତିହାସିକ ଯୁଗ ବା ପ୍ରୋଟୋ ହିଷ୍ଟୋରିକ ପିରିୟଡ। ଏଥିରେ କଣ ହଉଛି? ଅଙ୍ଗନବାଡି ଷ୍ଟେଜରେ ସେ କଣ କରୁଛି? ଲେଖା ଶିଖିଛି, ରାଇଟ୍? ସେମିତି ସେ ଯୁଗର ଲୋକମାନେ ବି ଅନୁକୂଳ ମାନେ ଷ୍ଟାର୍ଟିଂ କରିଥିଲେ, ଲେଖା ଗୁଡ଼ିକ ଅନୁକୂଳ ଶିଖିଥିଲେ, ଠିକ ଅଛି? ତ ଯେତେବେଳେ ସେମାନେ ଲେଖା ଶିଖିଲେ, ସେମାନେ କଣ କହିଲେ? ସେମାନେ ଭାବିଲେ ନିଜର ମନୋଭାବକୁ ସେମାନେ ଲେଖା ମାଧ୍ୟମରେ ପ୍ରକାଶ କଲେ, ଲେଖା ମାଧ୍ୟମରେ ପ୍ରକାଶ କଲେ। ବଟ୍ ପ୍ରୋବ୍ଲେମ ଏହା ଯେ ସେମାନଙ୍କର ଲେଖା ଗୁଡ଼ିକୁ ଆମର ଗବେଷକମାନେ, ଐତିହାସିକମାନେ ଏ ପର୍ଯ୍ୟନ୍ତ ପଢି ପାରିନାହାନ୍ତି, ଠିକ ଅଛି? କାରଣ କଣ ଦେଖନ୍ତୁ, ଯେମିତି ଗୋଟେ କଣ କହିବି, ହଁ, ଯେମିତି ଗୋଟେ ଅଙ୍ଗନବାଡି ଯେତେବେଳେ ଗୋଟେ ଷ୍ଟେଜରେ ଗୋଟେ ପିଲା ଥିବ, ସେ ଯାହା ବି ଲେଖିଥିବ ତାକୁ ଆମେ ପଢିପାରୁ କି? ସେ କଣ କାଞ୍ଚି କୁଞ୍ଚା ଦେଇକି ପଳେଇ ଯାଇଥିବ, ଆମେ ତାକୁ ବୁଝିପାରୁନୁ, ଠିକ ଅଛି? ତ ଅନୁକୂଳ ତାର ଷ୍ଟାର୍ଟିଂ ସେଟା ନା। ତେଣୁ ସେମିତି ପ୍ରୋଟୋ ହିଷ୍ଟୋରିକ ପିରିୟଡ ଲୋକମାନେ ବି ଲେଖାପଢା ଜାଣିଥିଲେ, ବଟ୍ ଏମିତି କଣ ଲେଖିଛନ୍ତି ଯାହାକି ଆମର ଗବେଷକ ବା ଐତିହାସିକ ମାନେ ଏ ପର୍ଯ୍ୟନ୍ତ ତାକୁ ପଢିକି କିଛି ସେଥିରୁ କିଛି ତଥ୍ୟ ବାହାର କରିପାରିନାହାନ୍ତି। ତ ଏ ସମୟର ବି ହିଷ୍ଟ୍ରି ଜାଣିବା ପାଇଁ ଆମକୁ ସେଇ ପ୍ରତ୍ନତାତ୍ତ୍ୱିକ ଖନନ ବା ଅନୁସନ୍ଧାନ ଉପରେ ଡିପେଣ୍ଡ ରହିବାକୁ ପଡେ। ଆଣ୍ଡ ଏହି ସମୟର ମୋଷ୍ଟ ପ୍ରମିନେଣ୍ଟ ଏକ୍ସାମ୍ପଲ ହେଉଛି ହରପ୍ପାନ ସିଭିଲାଇଜେସନ, ଯେଟାକି ଆମ ଭାରତରେ ଗଢି ଉଠିଲା। ତା ବିଷୟରେ ଆଗକୁ ପଢିବା, ଠିକ ଅଛି? ତ ବୁଝିହେଲା ପ୍ରୋଟୋ ହିଷ୍ଟୋରିକ ପିରିୟଡ ବା ଯୋଉ ପିଲାର ଅଙ୍ଗନବାଡି ମାନେ ଅବସ୍ଥା, ଠିକ ଅଛି? ତା ଆଗକୁ ଯିବ, ଯେତେବେଳେ ମନୁଷ୍ୟ ଆଉ ଟିକେ ଡେଭଲପ ହେଇଛି, ସିଏ ପଦାର୍ପଣ କରୁଛି ଐତିହାସିକ ଯୁଗରେ। ସେଠି କଣ ହେଇଛି? ଐତିହାସିକ ଯୁଗରେ ସେ ଲେଖାପଢା ଶିଖିଛି। ଯେମିତି ଗୋଟେ ପିଲା ଅଙ୍ଗନବାଡି ସାରି ସାରିଲା ପରେ ତାର ଅକ୍ଷର ଶିକ୍ଷା କମ୍ପ୍ଲିଟ ହେଇଯାଇଥାଏ, ତାକୁ ଏବେ ବହି ଦିଆଯାଏ ପଢିବା ପାଇଁ, ରାଇଟ୍?
ସୋ ସେମିତି ଐତିହାସିକ ଯୁଗରେ ମଧ୍ୟ ଲୋକମାନେ ଲେଖାପଢା ଶିଖି ସାରିଛନ୍ତି ଆଣ୍ଡ ଲେଖାପଢା ଶିଖିଲେ, ସମ୍ପୂର୍ଣ୍ଣ ଭାବେ ଶିଖିବା ପରେ ସେମାନେ ନିଜର ମନୋଭାବକୁ ଲେଖା ମାଧ୍ୟମରେ ପ୍ରକାଶ କରୁଛନ୍ତି, ବିଭିନ୍ନ ଘଟଣାକୁ ଲେଖା ମାଧ୍ୟମରେ ପ୍ରକାଶ କରୁଛନ୍ତି, ଯାହାକୁ ଷ୍ଟଡି କରିକି ଆମେ ସେ ସମୟର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ, ଫର ଏକ୍ସାମ୍ପଲ ସାମାଜିକ ଅବସ୍ଥା କେମିତି ଥିଲା, ଅର୍ଥନୈତିକ ଅବସ୍ଥା କେମିତି ଥିଲା, ଧର୍ମୀୟ ବିଶ୍ୱାସ ସେମାନଙ୍କର କେମିତି ଥିଲା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରିଥାଉ, ରାଇଟ୍? ସୋ ଏହି ଯୁଗକୁ ଆମେ ଐତିହାସିକ ଯୁଗ କହିଥାଉ। ବୁଝିହେଲା ତ? ଗୋଟେ ତାହେଲେ ଏହି ତିନିଟି ଷ୍ଟେଜକୁ ମନେ ରଖିବା ପାଇଁ ସବୁଠୁ ବେଷ୍ଟ ଏକ୍ସାମ୍ପଲ ବି ମୁଁ କହିଦେଲି, ଗୋଟେ ପିଲାର ତିନୋଟି ଅବସ୍ଥା: ଅଙ୍ଗନବାଡି ପୂର୍ବ ଅବସ୍ଥା, ଅଙ୍ଗନବାଡି ଅବସ୍ଥା ଆଣ୍ଡ ଅଙ୍ଗନବାଡି ପର ଅବସ୍ଥା। ଠିକ ଅଛି? ଆଚ୍ଛା ଜି, ଏତେ ବାଟ କ୍ଲିୟର ହେଇଗଲା। ଆଉ ଟିକେ ଆଉ ଗୋଟେ ଷ୍ଟେପ ଆଗକୁ ଯିବା। ତ ଯୋଉ ପ୍ରାଗ ଐତିହାସିକ ଯୁଗ ଅଛି, ତାକୁ ପୁଣି ଥ୍ରୀ, ମାନେ ତିନି ଭାଗରେ ବିଭକ୍ତ କରାଯାଇଛି। କଣ ପାଇଁ ତିନି ଭାଗରେ ବିଭକ୍ତ କରାଯାଇଛି ନା ସେ ସମୟରେ ଯୋଉ ପ୍ରକାରର ଜିନିଷ ବା ମେଟେରିଆଲ ମିଳୁଥିଲା ବା ଲୋକମାନେ ୟୁଜ୍ କରୁଥିଲେ, ତାକୁ ହିଁ ଆଖି ଆଗରେ ରଖିକି ଆମେ ସେଇ ସମୟକୁ ସେଭଳି ଡିଭାଇଡ କରିଛୁ। ଠିକ ଅଛି? ଫର୍ଷ୍ଟ ହଉଛି କଣ, ଓଡ଼ିଆରେ କହିଦେଉଛି, ତାପରେ ଇଂଲିଶରେ କହିବି। ଠିକ ଅଛି? ଫର୍ଷ୍ଟ ହଉଛି ପ୍ରସ୍ତର ଯୁଗ, ସେକେଣ୍ଡ ତାମ୍ର ପ୍ରସ୍ତର ଯୁଗ, ଥାର୍ଡ ଲୌହ ଯୁଗ। Stone age, copper or bronze age and iron age. ଠିକ ଅଛି? ଆଚ୍ଛା, ୟାର ଟାଇମ ପିରିୟଡଟା ଟିକେ ଦେଖିନବା। ଷ୍ଟୋନ୍ ଏଜ୍ ର ଟାଇମ ପିରିୟଡ 3 ଲକ୍ଷ ବିସିରୁ ଆରମ୍ଭ କରିକି 4000 ବିସି ପର୍ଯ୍ୟନ୍ତ and copper and bronze age 4000 ବିସିରୁ ଆରମ୍ଭ କରିକି 1500 ବିସି ପର୍ଯ୍ୟନ୍ତ ଆଣ୍ଡ ଆଇରନ୍ ଏଜ୍ 1500 ବିସିରୁ ଆରମ୍ଭ କରିକି 600 ବିସି ପର୍ଯ୍ୟନ୍ତ। କ୍ଲିୟର ହେଲେ? ଏବେ ଟିକେ ଡିପ୍ ଯିବା, ଗୋଟେ ପ୍ରତ୍ୟେକ ଏଲିମେଣ୍ଟକୁ ଗୋଟେ ଲେଖା ଟଚ୍ କରିବା। ଆଚ୍ଛା, ଫାର୍ଷ୍ଟ ଆସିବା ଷ୍ଟୋନ୍ ଏଜ୍ ପାଖକୁ ବା ପ୍ରସ୍ତର ଯୁଗ ପାଖକୁ। ଠିକ ଅଛି? ଦେଖନ୍ତୁ, ଆଗରୁ ବି ମୁଁ କହିଛି ଯେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ଲୋକମାନେ କେମିତି ଜୀବନଯାପନ କରୁଥିଲେ। ମଣିଷ ମଣିଷ ନଥିଲା, ସେ ବାନର ଭଳି ଜୀବନଯାପନ କରୁଥିଲା, ରାଇଟ୍? ବଣ ମଣିଷ ଭଳି ଜୀବନଯାପନ କରୁଥିଲା ଏବଂ ବଣ ମଣିଷ ଠାରୁ ହିଁ, ବଣ ମଣିଷର ଯେମିତି ଡେଭଲପ ହେଇଛି, ଡେଭଲପ ହେଲା ପରେ ମନୁଷ୍ୟ ସୃଷ୍ଟି ହେଇଛି, ରାଇଟ୍? ତ ସେତେବେଳେ ସେ ଯୋଉ ବଣ ମଣିଷ ଥିଲା ବା ବାନର ଥିଲା, ତା ମନରେ ମାତ୍ର ଦୁଇଟି କଥା ସବୁବେଳେ ଥିଲା। That is, ଗୋଟେ ତ ହଉଛି ସେ କେମିତି ନିଜର ଭୋକ ମେଣ୍ଟେଇବ, ମାନେ ଖାଦ୍ୟ କେମିତି ସଂଗ୍ରହ କରିବ। ନେକ୍ସଟ, ନିଜକୁ କେମିତି ପ୍ରୋଟେକ୍ଟ କରିବ। କାହାଠାରୁ ନା ବନ୍ୟଜନ୍ତୁଙ୍କ କବଳରୁ ନିଜକୁ କେମିତି ପ୍ରୋଟେକ୍ଟ କରିବ। ତ ଏଇ ଦିଟା ତା ମାଇଣ୍ଡରେ ଥିଲା। ତ ସେ ଖାଦ୍ୟ ସଂଗ୍ରହ କରୁଥିଲା କୋଉଠୁ? ଅବଭିୟସଲି ଯୋଉ ଫଳମୂଳ ଥିଲା, ଗଛର ଫଳମୂଳ, ଗଛରୁ ଯୋଉଟା ସେ ପାଉଥିଲା ଗଛର ଫଳମୂଳ ଆଣ୍ଡ ଶିକାର କରୁଥିଲା, ବନ୍ୟଜନ୍ତୁ ମାନଙ୍କୁ ଶିକାର କରୁଥିଲା। ଆଣ୍ଡ ଯଦି ଗୋଟେ ଜାଗାରେ ସେ ଖାଦ୍ୟ ପଦାର୍ଥ ସରିଯାଉଥିଲା, ସେ ଆଉ ଗୋଟେ ଜାଗାକୁ ଯାଉଥିଲା। ତାନେ କହିବାକୁ ଗଲେ ସେ ଯାଯାବର ଜୀବନ ଯାପନ କରୁଥିଲା। ବସ୍ତ୍ରର ବ୍ୟବହାର କଣ ଜାଣିନଥିଲା, ଲଙ୍ଗଳା ବୁଲୁଥିଲା, କଥା କହିବା ଶିଖିନଥିଲା। ବିଭିନ୍ନ ପ୍ରକାର ଠାର ଆଣ୍ଡ ବିଭିନ୍ନ ପ୍ରକାର ସଂକେତ ମାଧ୍ୟମରେ ନିଜର ଭାବର ଆଦାନ ପ୍ରଦାନ କରୁଥିଲା, ରାଇଟ୍? ସୋ ଏଇଭଳି ସେ ଜୀବନଯାପନ କରୁଥିଲା। ତ ଏମିତି ଯାଯାବର ଜୀବନଯାପନ କରିବାଟା ତା ପକ୍ଷେ କଷ୍ଟକର ଥିଲା ଆଣ୍ଡ ବିପଦପୂର୍ଣ୍ଣ ଥିଲା, ରାଇଟ୍? ମୋର ଗୋଟେ ଖସି ଯାଉଛି କି? ଏ ବାପରେ, ଏଇଟା ଖସିବନି ରେ। ଏଇଟା ଖସିନା ମାନେ ମୋର ଅବସ୍ଥା ଗଲା। ଘରେ ଯେ ମୁଁ ଯେ କେତେ ଯେ କଣ ଶୁଣିବି ତାର ଠିକ ଠିକଣା ନାହିଁ। ରହିଯା ଟିକେ। ହଁ, ଠିକ ଅଛି। ତ ଏମିତି ଯାଯାବର ଜୀବନଯାପନ କରିବା ତା ପକ୍ଷେ ବହୁତ କଷ୍ଟକର ଥିଲା ନା। ତ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେ ପ୍ରଥମେ ପଥରକୁ ଏଜ ଏ ୱେପନ ଭାବେ ୟୁଜ କରିଥିଲା। ଠିକ ଅଛି? ପଥରକୁ ସେମାନେ ନିଜର ହାତ ହତିଆର ଭାବେ ପ୍ରଥମେ ୟୁଜ କରିଥିଲେ ଆଣ୍ଡ ବହୁ ବର୍ଷ ଧରି ସେଇ ପଥରକୁ ହିଁ ପ୍ରଧାନ ଅସ୍ତ୍ର ଭାବେ ୟୁଜ କରି ଆସୁଥିଲା। ତ ସେଥିପାଇଁ ଏ ପ୍ରକାର ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ବୁଝିହେଲା ପ୍ରସ୍ତର ଯୁଗ କଣ ପାଇଁ କୁହାଯାଏ? ଏବେ ଆସିବା ଆଉ ଗୋଟେ ଟିକେ ଆଗକୁ ଯିବା। ଷ୍ଟୋନ୍ ଏଜ୍ ଆଉ copper age, sorry, bronze age, copper age and iron age, ସେଟା ବି ଡିସ୍କସନ କରିବା, ବଟ୍ ଏଇ ଗୋଟେ ଲେୟାରଟା ସରିଯାଉ। ଠିକ ଅଛି? ୟାର ଆଉ ଗୋଟେ ଲେୟାରକୁ ଯିବା। ଏ ଯୋଉ ଷ୍ଟୋନ୍ ଏଜ୍ କହିଲି, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି? କଣ ପାଇଁ ନା ଆକର୍ଡିଂ ଟୁ there shape. ଠିକ ଅଛି? ମାନେ ସେ ସମୟରେ ଯୋଉ ହାତ ହତିଆର ୟୁଜ୍ ହଉଥିଲା, ତାର ଗଠନ ପ୍ରଣାଳୀକୁ ନେଇକି ଆମ ମାନେ ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୁରାତନ ପ୍ରସ୍ତର ଯୁଗ, ମଧ୍ୟମ ପ୍ରସ୍ତର ଯୁଗ ଆଣ୍ଡ ନୂତନ ପ୍ରସ୍ତର ଯୁଗ। ଠିକ ଅଛି? Paleolithic age, Mesolithic age and Neolithic age. ଏ ନାମଟା ଟିକେ କଷ୍ଟ ଲାଗୁଥିବ ନା, because these names are derived from ଗ୍ରୀକରୁ ଆସିଛି। ତ ଗ୍ରୀକରୁ ଆସିଛି ମାନେ ଅବଭିୟସଲି କଷ୍ଟ ହିଁ ହେଇଥିବ। ତ ମୁଁ ୟାକୁ ସରଳ ଭାଷାରେ କହିଦଉଛି। ଦେଖନ୍ତୁ, ଯୋଉ ପାଲିଓଲିଥିକ ଏଜ୍ ଅଛି, ଗ୍ରୀକ ଭାଷାରେ ପାଲିଓର ମିନ୍ସ ହଉଛି ଓଲ୍ଡ ଆଣ୍ଡ ଲିଥସର ମିନ୍ସ ହଉଛି ଷ୍ଟୋନ୍। ତ ଓଲ୍ଡ ଷ୍ଟୋନ୍ ଏଜ୍ ହେଇଗଲା ଆମର ପୁରାତନ ପ୍ରସ୍ତର ଯୁଗ। ନେକ୍ସଟ ଆସିବା ମେସୋଲିଥିକ ଏଜ୍। ଗ୍ରୀକ ୱାର୍ଡରେ mesos means middle and lithos means stone। ତ ମିଡଲ ଷ୍ଟୋନ୍ ଏଜ୍, ମଧ୍ୟମ ପ୍ରସ୍ତର ଯୁଗ। ଠିକ ଅଛି ନା ଏଟା? ହଁ। ନେକ୍ସଟ ଆସିବା ନିଓଲିଥିକ ଏଜ୍। ଗ୍ରୀକ ଭାଷାରେ ନିଓସ୍ ର ମିନିଂ ହଉଛି ନ୍ୟୁ ଆଣ୍ଡ ଲିଥସ୍ ର ମିନିଂ ହଉଛି ଷ୍ଟୋନ୍। ତ ନ୍ୟୁ ଷ୍ଟୋନ୍ ଏଜ୍, ନୂତନ ପ୍ରସ୍ତର ଯୁଗ। ସୋ ଏବେ ଦେଖିବା ତାର ଟାଇମ୍ ପିରିୟଡ ବିଷୟରେ, ଠିକ ଅଛି। ଯୋଉ ପୁରାତନ ପ୍ରସ୍ତର ଯୁଗ ଅଛି, ତାର ଟାଇମ୍ ପିରିୟଡଟା 3 ଲକ୍ଷ ବିସିରୁ ଆରମ୍ଭ କରିକି 10,000 ବିସି ପର୍ଯ୍ୟନ୍ତ ସୀମିତ ଅଛି। ନେକ୍ସଟ ଯୋଉ ମେସୋଲିଥିକ ଏଜ୍ ଅଛି, ତାର ଟାଇମ୍ ପିରିୟଡ 10,000 ବିସିରୁ ଆରମ୍ଭ କରିକି 8000 ବିସି ପର୍ଯ୍ୟନ୍ତ। ଆଣ୍ଡ ଯୋଉ ନ୍ୟୁଲିଥିକ ଏଜ୍ ଅଛି, ତାର ଟାଇମ୍ ପିରିୟଡ 8000 ବିସିରୁ ଆରମ୍ଭ କରିକି 4000 ବିସି ପର୍ଯ୍ୟନ୍ତ। ତ ଟାଇମ୍ ମେକଅପ୍ ହେଇଗଲା ନା? ଯୋଉ ସରି, ଯୋଉ ଷ୍ଟୋନ୍ ଏଜ୍ର ମୁଁ ଟାଇମ୍ ପିରିୟଡ କହିଥିଲି, 3 ଲକ୍ଷ ବିସିରୁ ଆରମ୍ଭ କରିକି 4000 ବିସି ପର୍ଯ୍ୟନ୍ତ, ଟାଇମ୍ ମେକଅପ୍ ହେଇଗଲା। ଆଚ୍ଛା, ତ ୟାକୁ ବି ଡିପଲି ଟଚ୍ କରିବା ପ୍ରତ୍ୟେକ ଏଲିମେଣ୍ଟକୁ। ଆଚ୍ଛା, ତ ଫାଷ୍ଟ ଦେଖିବା ପାଲିଓଲିଥିକ ଏଜ୍, ଠିକ ଅଛି। ପାଲିଓଲିଥିକ ଏଜ୍ରେ ଯେମିତି ମୁଁ ପୂର୍ବରୁ ବି କହିଗଲି, ଲୋକମାନେ ଶିକାରୀ ଥିଲେ, ଠିକ ଅଛି। କେବଳ ଖାଦ୍ୟ ଗ୍ରହଣ କରୁଥିଲେ ଏବଂ ନିଜକୁ ପ୍ରୋଟେକ୍ଟ କରୁଥିଲେ। ପଥରକୁ ସେମାନେ ପ୍ରଧାନ ହାତ ହତିଆର ଭାବେ ୟୁଜ୍ କରୁଥିଲେ। ଆଣ୍ଡ ସେ ଯୋଉ ହାତ ହତିଆର ୟୁଜ୍ କରୁଥିଲେ, ସେ ହାତ ହତିଆର ଗୁଡ଼ିକ ବେଶୀ ସୁନ୍ଦର ନଥିଲା, ଚିକଣ ନଥିଲା, ବହୁତ ପୁରାତନ ଥିଲା। ତ ସେଥିପାଇଁ ବହୁତ ପୁରୁଣା ଯେହେତୁ ଥିଲା, ସେଥିପାଇଁ ଏ ଯୁଗର ନାମକରଣ କରାଯାଇଛି ପୁରାତନ ପ୍ରସ୍ତର ଯୁଗ, ଠିକ ଅଛି। ଆଣ୍ଡ ମୁଖ୍ୟତଃ ଏ ଯୁଗର ଲୋକମାନେ ୱାଟର ବଡିଜ ଗୁଡ଼ିକରେ ବାସ କରୁଥିଲେ, because water bodies ଗୁଡ଼ିକରେ ହିଁ ପଥର ଗୁଡ଼ିକ ଆଭେଲେବଲ ଥିଲା, ବହୁ ମାତ୍ରାରେ ଆଭେଲେବଲ ଥିଲା, ରାଇଟ୍। ମତେ ଏତେ ଜୋର ଶୀତ ଲାଗୁଛି, ମୋ ହାତ ଗୁଡ଼ିକ ନାହିଁ ଥଣ୍ଡା, ମାନେ ଏତେ ଜାମ୍ ହେଇଗଲାନି, ମୁଁ କଣ କହିବି, ମୋ ମାନେ ଭାଇବ୍ରେଟ ହଉଛି ମୋର ଭଏସ, ରାଇଟ୍। ଆଚ୍ଛା, ଠିକ ଅଛି, ଆଉ ଅଳ୍ପ। ତ ଏବେ ଦେଖିବା ତାଙ୍କର ବାସଗୃହ ଆଣ୍ଡ ବସ୍ତ୍ର ବିଷୟରେ, ଠିକ ଅଛି। ଯେମିତି ମୁଁ ପୂର୍ବରୁ କହିଛି, ବସ୍ତ୍ର ବ୍ୟବହାର ସେମାନେ ଜାଣିନଥିଲେ, ଲଙ୍ଗଳା ଜୀବନଯାପନ କରୁଥିଲେ। ନିଜ ଶରୀରକୁ ଶୀତ ଆଣ୍ଡ ଖରା ଦାଉରୁ ବି ରକ୍ଷା କରିପାରୁନଥିଲେ, ରାଇଟ୍। କେତେ କଷ୍ଟରେ ଜୀବନଯାପନ କରୁଥିବେ ନା, ଓ ଗଡ୍। ତାପରେ ହଉଛି ଦେଖିବା ତାଙ୍କର ବାସଗୃହ, ଠିକ ଅଛି। ବାସଗୃହରେ ସେମାନେ ପ୍ରକୃତିର ତିଆରି ଗୁମ୍ଫା ଗୁଡ଼ିକରେ ବସବାସ କରୁଥିଲେ, ଯୋଉଟାକି ପ୍ରକୃତିର ଅବଦାନ କହିପାରିବି। ଆଣ୍ଡ ଗଛର କୋରଡ଼ରେ ସେମାନେ ବସବାସ କରୁଥିଲେ। ତାପରେ ଦେଖିବା, ତାପରେ ଆଉ କଣ ଥିଲା? ହଁ, ତାପରେ ଦେଖିବା ନିଆଁର ବ୍ୟବହାର, ଠିକ ଅଛି। ପୁରାତନ ପ୍ରସ୍ତର ଯୁଗ ଲୋକମାନଙ୍କର ଲାଇଫଟା ପୁରା ଚେଞ୍ଜ ହେଇଯାଇଛି with the help of fire. ଫାୟାରର use ଜାଣିଲା ପରେ ସେମାନଙ୍କ ଲାଇଫର ଫୁଲ୍ ଚେଞ୍ଜ ହେଇଯାଇଛି। ଆଚ୍ଛା, ସେମାନେ ଫାୟାରର ୟୁଜ୍ ଜାଣିଲେ କେମିତି? ଥରେ ସେମାନେ ଲକ୍ଷ୍ୟ କଲେ ଯେ ପଥର ସହିତ ପଥର ବାଜିକି ନିଆଁ ଉତ୍ପନ୍ନ ହଉଛି ଆଣ୍ଡ ସେ ନିଆଁରେ ସମସ୍ତ ମାନେ ଗଛ ଲତା, ପଶୁ ପକ୍ଷୀ ଏସବୁ ଜଳି ପୋଡି ପାଉଁଶ ହେଇଯାଉଛି, ଠିକ ଅଛି। ତେଣୁ ସେ ନିଆଁକୁ ୟୁଜ କଲା as to protect themself, ଠିକ ଅଛି। ନିଜକୁ ପ୍ରୋଟେକ୍ଟ କରିବା ପାଇଁ, କାହାଠାରୁ? ବନ୍ୟ ଜନ୍ତୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ନିଆଁକୁ ୟୁଜ କଲା। ଆଉ କଣ କଲା ନା, ନିଆଁକୁ ୟୁଜ କଲା ନିଜ ବଡିକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ। ଆଉ କଣ ନା, ଯୋଉ ମାଂସ ଖାଉଥିଲା ଶିକାର କରିକି, ସେଇଟା ପୋଡିକି ଖାଇଲା। ତ ଦେଖିଲା ଯେ ପୋଡା ମାଂସର ସ୍ୱାଦଟା ଅଧିକ ବୋଲି, ଠିକ ଅଛି। ତ ଏହିପରି ଭାବରେ ନିଆଁର ବ୍ୟବହାର ତାର ଲାଇଫଟାକୁ ଫୁଲ ଚେଞ୍ଜ କରିଦେଲା। ନେକ୍ସଟ ଆସିବା ମେସୋଲିଥିକ ଏଜ୍ ପାଖକୁ, ଠିକ ଅଛି, ମଧ୍ୟମ ପ୍ରସ୍ତର ଯୁଗ। ଥଣ୍ଡା ବି ହେଇଯାଇଛି ମତେ। ମଧ୍ୟମ ପ୍ରସ୍ତର ଯୁଗ ପାଖକୁ, ଠିକ ଅଛି। ମଧ୍ୟମ ପ୍ରସ୍ତର ଯୁଗରେ କିଛି ମାଇନର ଚେଞ୍ଜେସ୍ ହେଇଛି। ସପୋଜ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଦୁଇଟା ହିଁ ହେଇଥିଲା। ଫାର୍ଷ୍ଟ ହଉଛି ତାଙ୍କର ହାତ ହତିଆର। ମୁଁ ପ୍ରଥମରୁ କହିଛି, ଯୋଉ ହାତ ହତିଆରର ବ୍ୟବହାର ନେଇକି ଏହାର ନାମ ଗୁଡ଼ିକ ଚେଞ୍ଜ ହେଇଛି। ତ ମଧ୍ୟମ ପ୍ରସ୍ତର ଯୁଗରେ ଯୋଉ ହାତ ହତିଆର ସେମାନେ ୟୁଜ୍ କରୁଥିଲେ, ତାହା ପୁରାତନ ପ୍ରସ୍ତର ଯୁଗ ଠାରୁ ଟିକେ ଉନ୍ନତତର ଥିଲା। ଉନ୍ନତତର ଇନ୍ the sense ଟିକେ ଛୋଟ ଥିଲା ଆଣ୍ଡ ଟିକେ ସାର୍ପ ଥିଲା, ଟିକେ ବେଶୀ ତୀକ୍ଷ୍ଣ ଥିଲା, ଠିକ ଅଛି।
ତ ଏହି ପ୍ରକାର ହାତ ହତିଆର ସେମାନେ ୟୁଜ୍ କରୁଥିଲେ। ଏଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏହି ସମୟରେ ଲୋକମାନେ ପ୍ରଥମେ ପଶୁପାଳନ ଶିଖିଥିଲେ, ଠିକ ଅଛି। ଶିକାର ଯେତେବେଳେ ସେମାନେ କରୁଥିଲେ, ଏକା ହିଁ ଶିକାର କରୁଥିଲେ, ବଟ୍ ଏହି ପିରିୟଡରେ ସେମାନେ କୁକୁରର ସାହାଯ୍ୟ ନେଇଛନ୍ତି ଶିକାର କ୍ଷେତ୍ରରେ, ଠିକ ଅଛି। ଧୀରେ ଧୀରେ ସେମାନେ କୁକୁର ତ ପଶୁପାଳନ ମାନେ ଡୋମେଷ୍ଟିକେଟ ଆନିମାଲ ଭାବେ ରହିଛି। ତାହା ବ୍ୟତୀତ ଆସ୍ତେ ଆସ୍ତେ ସେମାନେ ଛେଳି, ମେଣ୍ଢା, ଗୋରୁ ଏମାନଙ୍କୁ ବି ମାନେ ପଶୁପାଳନ ମାନେ ଏଇମାନଙ୍କର ବି ମାନେ ଏମାନଙ୍କୁ ବି ପାଳନ କରୁଛନ୍ତି, ଠିକ ଅଛି। ଗୃହପାଳିତ ପଶୁ ଭାବେ ରଖିଛନ୍ତି। ବଟ୍ ସେମାନଙ୍କର ତ ଗୃହ ନଥିଲା, ବଟ୍ ଯାଯାବର ଜୀବନଯାପନ କରୁଥିଲେ ଆଣ୍ଡ ମାନେ ଏମାନଙ୍କୁ ସାଥିରେ ରଖୁଥିଲେ, ଠିକ ଅଛି। ତାପରେ ଏମାନଙ୍କ ଠାରୁ ସେମାନେ ମାଂସ ଆଉ କଣ କ୍ଷୀର ଏସବୁ ପାଉଥିଲେ। ତ ତାଙ୍କର ଖାଦ୍ୟରେ ବି ବହୁତ ସେମାନେ ସାହାଯ୍ୟ ପାଉଥିଲେ ଏମାନଙ୍କ ଠାରୁ। ନେକ୍ସଟ ଧୀରେ ଧୀରେ ସେମାନେ ଘୋଡ଼ା, ଗଧ ଏମାନଙ୍କୁ ପଶୁ ମାନେ ଏମାନଙ୍କର ପଶୁ ପାଳନ କଲେ, because ସେମାନଙ୍କ ଠାରୁ ସେମାନେ ମାଲ ପରିବହନ ତାଙ୍କର ସୁବିଧା ହେଇପାରୁଥିଲା, ରାଇଟ୍? ସୋ ଏମିତି ସେମାନେ ଟିକେ ଡେଭଲପ କରୁଛନ୍ତି। ତ ମେସୋଲିଥିକ ଏଜରେ ବେଶୀ ଆଉ ଚେଞ୍ଜେସ୍ ନାହିଁ, ଏତିକି ହିଁ ଚେଞ୍ଜେସ୍। ତାର ଟାଇମ୍ ପିରିୟଡ଼ ବି ଦେଖିପାରୁଥିବେ, 10,000 ବିସିରୁ ନେଇକି 8000 ବିସି ପର୍ଯ୍ୟନ୍ତ, 2000 ବର୍ଷ ମଝିରେ ଆଉ କେତେ ସେ ଚେଞ୍ଜେସ୍ ହେଇଥିବ। ତାପରେ ଯେତେବେଳେ ଆଉ ଟିକେ ଡେଭଲପ ହେଇଛି, ସେତେବେଳେ ଆସୁଛି ନୂତନ ପ୍ରସ୍ତର ଯୁଗ, ଠିକ ଅଛି, ନିଓଲିଥିକ ଏଜ୍। ନିଓଲିଥିକ ଏଜ୍ରେ ବହୁତ କିଛି ଚେଞ୍ଜେସ୍ ହେଇଛି। ନିଓଲିଥିକ ଏଜ୍ରେ ଫର୍ଷ୍ଟ ତ ଯୋଉ ସେମାନେ ଯୋଉ ଯାଯାବର ଜୀବନଯାପନ କରୁଥିଲେ, ସେ ଯାଯାବର ଜୀବନଯାପନ ନ କରିକି ସ୍ଥାୟୀ ବସତି ସ୍ଥାପନ କରୁଛନ୍ତି। କଣ ପାଇଁ ସ୍ଥାୟୀ ବସତି ସ୍ଥାପନ କରୁଛନ୍ତି ନା, ଦିନେ ସେମାନେ ଦେଖିଲେ, ଅନୁମାନ କଲେ ଯେ ଗଛରୁ ମଞ୍ଜି ପଡୁଛି, ଗଛରୁ ମଞ୍ଜି ତଳେ ପଡୁଛି ଆଣ୍ଡ ଗଜା ହେଇକି ପାଣିର ସଂସ୍ପର୍ଶରେ ଆସି ସେଠୁ ଆବେଳେ ଗଜା ହେଇକି ସିଏ ଆବେଳେ ଛୋଟ ଗଛ ହେଇକି ବଡ ଗଛ ହଉଛି ଆଣ୍ଡ ସେଥିରେ ଫେର ଆବେଳେ ସେହି ଫଳ ଫଳୁଛି, ରାଇଟ୍? ତ ସିଏ ଭାବିଲା ଯେ ଆମେ ଏତେ ବର୍ଷ ଯାଏଁ ଖାଦ୍ୟ ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲୁ, ବଟ୍ ଏବେ ଆମେ ଯଦି ଖାଦ୍ୟ ଆମ ପାଖକୁ ଆସିପାରିବ, ଦେନ୍ ଆମେ କଣ ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ଠିକ ଅଛି। ତ ଏହି ପ୍ରକାର ମନୋଭାବ ବା ଚିନ୍ତାଧାରା ଯେତେବେଳେ ତାର ମନ ଭିତରେ ଉଙ୍କି ମାରିଲା, ସେତେବେଳେ ସେ କୃଷି କଣ ଜାଣିଲା, ଆଉ ଗୋଟେ ଷ୍ଟେପ ଆଗକୁ ବଢିଲା। ପଶୁପାଳନ କରୁଥିଲା, କୃଷି କଣ ଜାଣିଲା। କୃଷି ଜାଣିବା ଫଳରେ ସେ କଣ କଲା? ଗୋଟେ ଜାଗା ଛାଡିକି ଅନ୍ୟ ଜାଗାକୁ ଗଲା ନାହିଁ, ଖାଦ୍ୟକୁ ନିଜ ପାଖକୁ ଆଣିଲା, ମାନେ ସ୍ଥାୟୀ ବସତି ସ୍ଥାପନ କଲା, ଯାଯାବର ଜୀବନଯାପନକୁ ଟାଟା ବାଇ ବାଇ କରିଦେଲା, ଠିକ ଅଛି। ଆଣ୍ଡ ଏ ସମୟରେ ଲୋକମାନେ ବି ଆମର ୱାଟର ବଡିଜ ଗୁଡ଼ିକରେ ରହୁଥିଲେ, ଠିକ ଅଛି। Because ନଦୀ କୂଳିଆ ଅଞ୍ଚଳ ଗୁଡ଼ିକରେ କଣ ଥାଏ? ପ୍ରଚୁର ପାଣି ବି ମିଳେ ଆଣ୍ଡ ମାଟି ଗୁଡ଼ିକ ବହୁତ ଉର୍ବର ଥାଏ। ଫଳରେ ଶସ୍ୟ ଉତ୍ପାଦନରେ ତାଙ୍କୁ ଅଧିକରୁ ଅଧିକ ଶସ୍ୟ ଉତ୍ପାଦନ ହେଇଥାଏ। ତ ଏହିପରି ଭାବରେ ସେମାନେ ୱାଟର ବଡିଜ ଗୁଡ଼ିକରେ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଷ୍ଟାର୍ଟ କଲେ ଆଣ୍ଡ ବିଭିନ୍ନ ପ୍ରକାର ଫଳ, ପନିପରିବା, ଶସ୍ୟ ଜାତୀୟ ପଦାର୍ଥ ଜାତୀୟ, ଫର ଏକ୍ସାମ୍ପଲ ଗହମ, ଧାନ, ମକା, ଏସବୁ ସେମାନେ ଧୀରେ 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 ଏସବୁକୁ ଚାଷ କରିବା ଷ୍ଟାର୍ଟ କଲେ, ଠିକ ଅଛି। ଆଚ୍ଛା, ତାପରେ ଦେଖିବା ତାଙ୍କର ହାତ ହତିଆର। ଅବଭିୟସଲି ମାନେ ନୂତନ ପ୍ରସ୍ତର ଯୁଗର ହାତ ହତିଆରଟା ପୁରାତନ ପ୍ରସ୍ତର ଯୁଗ ଏବଂ ମଧ୍ୟମ ପ୍ରସ୍ତର ଯୁଗର ହାତ ହତିଆର ଠାରୁ ନିହାତି ଟିକେ ଡେଭଲପ ଥିବ, ହେଇଛି ବି ଡେଭଲପ। ଏଇଟା ଆଉ ଟିକେ ସୁନ୍ଦର, ଟିକେ ଚିକଣ ଆଣ୍ଡ ବହୁତ ସାର୍ପ ହେଇଛି, ଠିକ ଅଛି। ବହୁତ ଧାରୁଆ ହେଇଛି, ବହୁତ ମୁନିଆ ହେଇଛି, ଠିକ ଅଛି। ଆଚ୍ଛା, ଆଉ ମାନେ ଯୋଉ କେବଳ ଯୋଉ ହାତ ହତିଆରଟା ଥିଲା, ମାନେ ଏ ଯୋଉ ହାତ ହତିଆର ସେମାନେ କେବଳ ଯେ ଶିକାର କରିବା ପାଇଁ ୟୁଜ୍ କରୁଥିଲେ ତାହା ନୁହେଁ, ଏହା ବ୍ୟତୀତ ସେମାନେ ଏହାକୁ ଶସ୍ୟ ମାନେ କୃଷି କ୍ଷେତ୍ରରେ ବି ସେମାନେ ଏହାକୁ ୟୁଜ୍ କରୁଥିଲେ, ଠିକ ଅଛି। ଆଚ୍ଛା, ଏବେ ଦେଖିବା ତାଙ୍କର ବାସଗୃହ ଆଣ୍ଡ ବସ୍ତ୍ର ବିଷୟରେ। ବାସଗୃହ, ସେମାନେ ଯେହେତୁ ସ୍ଥାୟୀ ବସତି ସ୍ଥାପନ କରୁଛନ୍ତି, ବାସଗୃହ ବି ନିର୍ମାଣ କରୁଛନ୍ତି ଏବଂ ସେ ବାସଗୃହ ଗୁଡ଼ିକୁ ସେମାନେ କଣ କରୁଛନ୍ତି ନା ଗୋବର ଏବଂ ମାଟିରେ ସେମାନେ ଲେପ ଦେଇଛନ୍ତି, ଠିକ ଅଛି। ଆଣ୍ଡ ତାଙ୍କ ବସ୍ତ୍ର କଥା ଯଦି ଆଲୋଚନା କରିବି, ଦେନ୍ ହଁ, ସେମାନେ ବସ୍ତ୍ରର ୟୁଜ୍ ଜାଣିଥିଲେ। କେମିତି ନା, ଓହୋ, ଆଜି ସୋମବାର ନା, ତେଣୁ ମନ୍ଦିରର ଘଣ୍ଟି ବଜୁଛି, ଟିକେ ଆଡଜଷ୍ଟ କରିନେବେ। ତ ସେମାନେ ବାସ ମାନେ ସରି ବସ୍ତ୍ରର ୟୁଜ୍ ଜାଣିଥିଲେ। କେମିତି ନା ସେମାନେ ମାନେ ପଶୁର ଚମଡ଼ା, ମାନେ ପଶୁର ଯୋଉ ଚମଡ଼ା କୁ ମାନେ ବାହାର କରିକି ଏବଂ ଯୋଉ ମେଣ୍ଢା ସେମାନେ ରଖିଥିଲେ, ମେଣ୍ଢାର ଲୁମରୁ ସେମାନେ ବସ୍ତ୍ର ତିଆରି କରିପାରୁଥିଲେ, ଠିକ ଅଛି। ତ ଆଉ ଗୋଟେ ଏଠି ଆଉ ଗୋଟେ ପଏଣ୍ଟ ଅଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଚକର ବ୍ୟବହାର, ଠିକ ଅଛି। ଯେମିତି ପୁରାତନ ପ୍ରସ୍ତର ଯୁଗରେ ନିଆଁର ବ୍ୟବହାର ଲୋକମାନଙ୍କର ଲାଇଫଷ୍ଟାଇଲ ଚେଞ୍ଜ କରିଥିଲା, ସେମିତି ନୂତନ ପ୍ରସ୍ତର ଯୁଗରେ ଚକର ବ୍ୟବହାର ଲୋକମାନଙ୍କର ଲାଇଫଷ୍ଟାଇଲ ଚେଞ୍ଜ କରିଦେଇଥିଲା। କେମିତି ନା ଚକର ବ୍ୟବହାର ଫଳରେ ସେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢି ପାରିଲା। ଏଣ୍ଡ ପରବର୍ତ୍ତୀ ସମୟରେ ସେ ଚକର ବ୍ୟବହାର ପରିବହନ କ୍ଷେତ୍ରରେ ବି ମାନେ ୟୁଜ୍ କଲା। ପରିବହନ କ୍ଷେତ୍ରରେ ୟୁଜ୍ କଲା ଫଳରେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଜିନିଷ ଗୁଡ଼ିକୁ ପରିବହନ କରିପାରିଲା। ଏଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଚକର ବ୍ୟବହାର ଦ୍ୱାରା ସେ ତନ୍ତୁ ପ୍ରସ୍ତୁତି କଲା ଆଣ୍ଡ ତନ୍ତୁରୁ ସେ ସୂତା କାଟିଲା ଏବଂ ସୂତାରୁ ସେ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କଲା। ଠିକ ଅଛି। ଆଚ୍ଛା, ତାପରେ ଦେଖିବା ମାଟି ପାତ୍ର। ଏ ଯୋଉ ମାଟି ପାତ୍ର ଗୁଡ଼ିକ ଭାରତର ବିଭିନ୍ନ ପ୍ରକାର ସ୍ଥାନରୁ ଆମକୁ ସେ ସମୟର ମାଟି ପାତ୍ର ଗୁଡ଼ିକ ମିଳିଥାଏ। ଆଣ୍ଡ ଗବେଷକ ମାନଙ୍କର ମତରେ ଗବେଷକମାନେ ଅନୁମାନ କରନ୍ତି ଯେ ଏଇ ମାଟି ପାତ୍ର ଗୁଡ଼ିକୁ ସେମାନେ ପ୍ରାୟତଃ ଶସ୍ୟ ଗୁଡ଼ିକୁ ସାଇତି ରଖିବା ବା ଖାଦ୍ୟ ରାନ୍ଧିବା କ୍ଷେତ୍ରରେ ସେମାନେ ୟୁଜ୍ କରୁଥିବେ। ଏବେ ଦେଖିବା ତାର ଧର୍ମ ବିଶ୍ୱାସ। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ଠିକ ଅଛି। ସେମାନେ ପ୍ରକୃତିର ବିଭିନ୍ନ ରୂପକୁ ପୂଜା କରୁଥିଲେ। ସପୋଜ ଗଛ, ନଦୀ, ପାଣି, ପବନ, ସୂର୍ଯ୍ୟ, ଆକାଶ, ଚନ୍ଦ୍ର, ଏସବୁକୁ ସେମାନେ ମାନେ ଭକ୍ତି କରୁଥିଲେ ବା ପୂଜା କରୁଥିଲେ। ଆଣ୍ଡ କଣ କରୁଥିଲେ? ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ସେଥିପାଇଁ ଯେକୌଣସି ଲୋକ ଗୋଟେ ମରିଯାଉଥିଲା, ତା ସହିତ ସେ ବ୍ୟବହାର କରୁଥିବା ଜିନିଷ ପତ୍ରକୁ ସବୁ ପୋତି ଦିଆଯାଉଥିଲା। ଠିକ ଅଛି। ତ ଏହିପରି ଭାବରେ କ୍ରମ ମାନେ ଆସ୍ତେ ଆସ୍ତେ ଯେତେବେଳେ ସମୟ ବ୍ୟତିକ୍ରମ ହେଇଛି, ସେ ଧୀରେ ଧୀରେ ସ୍ଥାୟୀ ଜୀବନ ଯାପନରୁ ସ୍ଥାୟୀ ବସତି ସ୍ଥାପନ କରୁଥିଲା, ତାକୁ ଛାଡିକି ଦଳଗତ ବା ଗୋଷ୍ଠୀଗତ ଭାବେ ଜୀବନ ଯାପନ କରିବା ଷ୍ଟାର୍ଟ କରିଛି। ଫଳରେ କଣ ହେଇଛି ନା ତ ସେଇ ଦଳଗତ ବା ଗୋଷ୍ଠୀଗତ ଯୋଉ ଜୀବନଯାପନ କରିଛି, ତା ଭିତରୁ ଜଣକୁ ଦଳପତି ବା ମୁଖିଆ ଭାବରେ ନିଯୁକ୍ତି ଦେଇଛି। ଆଣ୍ଡ ତାର ଇନଷ୍ଟ୍ରକ୍ସନ, ସେ ଯୋଉ ଇନଷ୍ଟ୍ରକ୍ସନ ଦଉଥିଲା, ତାକୁ ସମସ୍ତେ ଫଲୋ କରୁଛନ୍ତି। ଠିକ ଅଛି। ଆଣ୍ଡ ଅବସର ମାନେ ଯେ ସମୟରେ ସେ କିଛି କରୁନାହିଁ, ଖାଲି ବସୁଛି, ସେ ସମୟରେ ବିଭିନ୍ନ ପ୍ରକାର କାମ ଆଡକୁ ସେ ଆଇଡିଆ ବଢେଇଛି। ତ ଏହିପରି ଧୀରେ ଧୀରେ ସମୟାନୁକ୍ରମେ ମନୁଷ୍ୟ କଣ କରିଛି ନା ସଭ୍ୟତାର ଦ୍ୱାରଦେଶରେ ପହଞ୍ଚିଛି ଆଣ୍ଡ ଡେଭଲପ କରି ଚାଲିଛି। ଏବେ ମଧ୍ୟ ସେ ଡେଭଲପ କରି ହିଁ ଚାଲିଛି। ତ ଇଏ ଥିଲା ଷ୍ଟୋନ ଏଜ୍ର କଥା। ଏବେ ଆସିବା କପର ଆଣ୍ଡ ବ୍ରୋଞ୍ଜ ଏଜ୍ ବିଷୟକୁ। ଠିକ ଅଛି। କପର ଆଣ୍ଡ ବ୍ରୋଞ୍ଜ ଏଜ୍କୁ କାଲକୋଲିଥିକ ଏଜ୍ ବି କୁହାଯାଏ, କାରଣ ଗ୍ରୀକ ଭାଷାରେ କାଲକୋସର ମାନେ ହଉଛି କପର। ଠିକ ଅଛି। ଆଣ୍ଡ ଲିଥସର ମାନେ ତ ଷ୍ଟୋନ ଆପଣ ଜାଣିଛନ୍ତି। ତ କାଲକୋଲିଥିକ ଏଜ୍, ତ କାଲକୋଲିଥିକ ଏଜ୍ ବା କପର ଅର ବ୍ରୋଞ୍ଜ ଏଜ୍ ବା ତାମ୍ର ପ୍ରସ୍ତର ଯୁଗରେ କଣ ହେଇଛି ଦେଖିବା। ଯେତେବେଳେ ନୂତନ ପ୍ରସ୍ତର ଯୁଗର ଶେଷ ଭାଗକୁ କଣ ହେଇଛି ନା ଗୋଟେ ବହୁତ ବଡ ଚେଞ୍ଜେସ୍ ହେଇଛି ମାନବ ସମାଜରେ। କଣ ସେଇଟା ନା ମାନବ ବା ମନୁଷ୍ୟ ଧାତୁର ବ୍ୟବହାର କଣ ଜାଣିଛି। ଠିକ ଅଛି। ପ୍ରଥମେ ମନୁଷ୍ୟ କଣ କରୁଥିଲା? ପଥର ଏବଂ ମୁଁ କହିବା ପାଇଁ ଭୁଲ ଯାଇଛି ପ୍ରାୟ, ଏବଂ ଯୋଉ ପଶୁମାନଙ୍କର ଯୋଉ ଅସ୍ଥି ଗୁଡ଼ିକକୁ ନା ସେ ୱିପେନ୍ ବା ଅସ୍ତ୍ର ଭାବରେ ସେ ବ୍ୟବହାର କରୁଥିଲା। ବଟ୍ ଏବେ କଣ ହେଇଛି ନା ସେ ଧାତୁକୁ ବି ଅସ୍ତ୍ର ରୂପେ ବ୍ୟବହାର କରିଛି। ଠିକ ଅଛି। ଆଣ୍ଡ ମନୁଷ୍ୟ ପ୍ରଥମେ ତାମ୍ର ଧାତୁକୁ ୟୁଜ୍ କରିଥିଲା। ଠିକ ଅଛି। ତାମ୍ର ଧାତୁକୁ ସେ ତାମ୍ର ଧାତୁର ୟୁଜ୍ କରିବା ସେ ଜାଣିଥିଲା। ତମ୍ବାରେ ସେ କଣ, ତାମ୍ର ମାନେ ତମ୍ବା, ତମ୍ବାରେ ସେ କଣ କରୁଥିଲା ନା ଦସ୍ତା ଏବଂ ଟିଣକୁ ମିଶିକି ବ୍ରୋଞ୍ଚ ବା କଂସା ଧାତୁ ପ୍ରସ୍ତୁତ କରୁଥିଲା। ତ ଏହି ସମୟରେ ଏହି ଧାତୁର ପ୍ରବଳ ମାତ୍ରାରେ ୟୁଜ୍ ହଉଥିଲା। ତେଣୁ ଏ ଯୁଗକୁ ଆମେ କଣ କହିଥାଉ? ତାମ୍ର ପ୍ରସ୍ତର ଯୁଗ କହିଥାଉ। ବୁଝିହେଲା? ଠିକ ଅଛି। ଏବେ ଆସିବା ଆଇରନ୍ ଏଜ୍ ପାଖକୁ। ଠିକ ଅଛି। ଆଇରନ୍ ଏଜ୍ ତ ଏମିତି ବିଶ୍ୱାସ କରାଯାଏ ଯେ ଖ୍ରୀଷ୍ଟପୂର୍ବ 1800ରୁ ନେଇକି 1200 ଭିତରେ ବେବିଲୁନ ଅଞ୍ଚଳ, ବେବିଲୁନ ମାନେ ବର୍ତ୍ତମାନ ଯୋଉ ତୁର୍କୀ ସହରରେ ବେବିଲୁନ ଅଞ୍ଚଳଟା ଥିଲା, ବେବିଲୁନ ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳରେ ହିଟାଇଟ୍ ଜାତିର ଲୋକମାନେ ବାସବାସ କରୁଥିଲେ, ହିଟାଇଟ୍ ଜାତିର। ଠିକ ଅଛି। ତ ସେମାନେ ଲୁହା ପଥରରୁ କେମିତି ଲୁହା ବାହାର କରାଯାଏ ସେ କୌଶଳଟା ଜାଣିଥିଲେ। ତ ସେମାନେ କଣ କଲେ ନା ଲୁହା ପଥରରୁ ଲୁହା ବାହାର କରିବା ପାଇଁ ଲାଗିଲେ। ଲୁହା ପଥରକୁ ତରଳିକି ସେଥିରୁ ଲୁହା ବାହାର କଲେ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଲୁହାରୁ ତିଆରି କଲେ। ବୁଝିହେଲା? ସେତେବେଳେ କପର ଆଣ୍ଡ ବ୍ରୋଞ୍ଜରେ ତିଆରି ହଉଥିଲା, ଏବେ ଲୁହାରେ ତିଆରି ହେଲା। ତ ଏହି କୌଶଳକୁ ବେବିଲୁନ ଠାରୁ ପାରସ୍ୟର ଲୋକମାନେ ଜାଣିଲେ। ଠିକ ଅଛି। ପାରସ୍ୟ ମାନେ ବର୍ତ୍ତମାନର ଇରାନ। ତ ତୁର୍କୀ ଆଉ ଇରାନ ପାଖାପାଖି ନା, ତ ସେମାନେ ଜାଣିଲେ। ତ ଧୀରେ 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 ଏଟା ସମଗ୍ର ଭାରତକୁ ସ୍ପ୍ରେଡ ହେଇଗଲା। ଠିକ ଅଛି। ବୁଝିହେଲା ନା? ଆଚ୍ଛା, ଇଏ ଥିଲା ଆଇରନ୍ ଏଜ୍ ବିଷୟରେ। ଠିକ ଅଛି। ତ ସବୁ ମୁଁ ପ୍ରାୟ କଭର ଅପ୍ କରିସାରିଛି। ଆଉ ଥରେ ପ୍ରଥମରୁ ଦେଖିନେବା ଓଭରଅଲ୍ ଟିକେ। ଇତିହାସକୁ ଆକର୍ଡିଂ ଟୁ ଟାଇମ୍ ତିନି ଭାଗରେ ବିଭକ୍ତ କରାଗଲା: ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଆଣ୍ଡ ଐତିହାସିକ ଯୁଗ। ତ ୟାକୁ ମନେ ରଖିବା ପାଇଁ ମୁଁ କହିଦେଲି ଗୋଟେ ପିଲାର ଅଙ୍ଗନବାଡି ଷ୍ଟେଜର ପୂର୍ବ ଅବସ୍ଥା, ଅଙ୍ଗନବାଡି ଅବସ୍ଥା ଏବଂ ଅଙ୍ଗନବାଡିର ପର ଅବସ୍ଥା ମନେ ରହିଯିବ, କିଛି ଡାଉଟ ନା। ପ୍ରାକ୍ ଐତିହାସିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଗଲା କଣ ପାଇଁ ନା ସମୟରେ ଯୋଉ ଜିନିଷରେ ହାତ ହତିଆର ତିଆରି ହଉଥିଲା, ସେ ଜିନିଷ ଗୁଡ଼ିକୁ ନେଇକି ତାର ନାମକରଣ କରାଗଲା। କଣ କଣ ନା ପ୍ରସ୍ତର ଯୁଗ, ତାମ୍ର ପ୍ରସ୍ତର ଯୁଗ ଆଣ୍ଡ ଲୌହ ଯୁଗ। ଠିକ ଅଛି। ପ୍ରସ୍ତର ଯୁଗକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, because ସେ ସମୟରେ ଯୋଉ ହାତ ହତିଆର ବ୍ୟବହାର କରୁଥିଲା, ତାର ତିଆରିର କୌଶଳ ନେଇକି, ଠିକ ଅଛି, ତାର ସେପ୍ ନେଇକି, ତାର ଆକାର ନେଇକି ତାକୁ ତିନି ଭାଗରେ ବିଭକ୍ତ କରାଗଲା: ପୁରାତନ ପ୍ରସ୍ତର ଯୁଗ, ମଧ୍ୟମ ପ୍ରସ୍ତର ଯୁଗ ଆଣ୍ଡ ନୂତନ ପ୍ରସ୍ତର ଯୁଗ। ଠିକ ଅଛି। ଆଚ୍ଛା ଜି, ତ ସବୁ ମୁଁ ଡିଟେଲ୍ସ ଆଲୋଚନା କରିଦେଇଛି। ଇଏ ଥିଲା ପୁରା ଗୋଟେ ୱାର୍ଲଡ ହିଷ୍ଟ୍ରି କଥା। ଠିକ ଅଛି। ଏଟା ହଉଛି ସବୁ ଦେଶ ପାଇଁ ସମାନ, କେବଳ ଭାରତ ପାଇଁ ନୁହେଁ, ସବୁ ଦେଶ ପାଇଁ ସମାନ। ତ ୱାର୍ଲଡ ହିଷ୍ଟ୍ରି ଆଜି ମୁଁ ଡିସ୍କସନ କରିଦେଲି। ନେକ୍ସଟ ଭିଡିଓରେ ନିହାତି ଭାରତର ଇତିହାସ ପଦାର୍ପଣ କରିବା, ହରପ୍ପା ସଭ୍ୟତା ବିଷୟରେ ଜାଣିବା। ଠିକ ଅଛି। ସୋ I Hope ଆପଣ ମାନେ ଏ ଭିଡିଓଟି ମାନେ ନଲେଜେବଲ ହେଇଥିବ ଆପଣଙ୍କ ପାଇଁ, ଆପଣ କିଛି ଶିକ୍ଷଣୀୟ ଜିନିଷ ଏଥିରୁ ଗ୍ରହଣ କରିପାରିଥିବେ। ସୋ ଆଶା କରୁଛି ଆପଣଙ୍କ ଦିନ ଆଜି ବହୁତ ଭଲ ହଉ। Thank you very much to give me your valuable time. Thank you, bye.